Hello everyone, welcome to my YouTube channel Competitor Special. Previous classes ରେ ଆମେ କଣ କରିଥିଲେ ନା chapter 1 complete କରିଦେଇଥିଲେ। ଯଦି chapter 1 ଦେଖିନାହାନ୍ତି, then playlist ରେ available ଅଛି chapter 1, ଯାହାର କି ପାଞ୍ଚଟା part ରେ ଆମେ solve କରିଥିଲେ, complete କରିଥିଲେ, ତାକୁ ଯାଇକି ଦେଖିଦିଅନ୍ତୁ। ଆଜି ଆମେ start କରିବା chapter 2, Indian Polity by M Laxmikant, chapter 2, Making of Constitution. ଆଜି ହେଉଛି first part, part 1। ତ ଡେରି ନ କରି ଆସନ୍ତୁ start କରିବା। ମେକିଂ ଅଫ the constitution ରେ ଫର୍ଷ୍ଟ ହେଡଲାଇନ ହେଲା demand for a constituent assembly. ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ ଡିମାଣ୍ଡ କେତେବେଳେ ଆସିଲା ଆଉ କଣ? It was in 1934 that the idea of a constituent assembly for India was put forward for the first time by M.N. Rao, M.N. Roy. କଣ ହେଲା ନା 1934 ରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇବା ପାଇଁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିବା ପାଇଁ ଆଇଡିଆ ଦେଇଥିଲେ ଏମ.ଏନ୍. ରୟ। ସିଏ କିଏ ନା ଆମର କମ୍ୟୁନିଷ୍ଟ ମୁଭମେଣ୍ଟର ଜଣେ ପାଇନିୟର। ତାପରେ 34 ରେ ଆଇଡିଆ ଦେଲେ ଆଉ in 1935 the Indian National Congress, INC, କଣ କଲା ନା ଫର୍ଷ୍ଟ ଟାଇମ ପାଇଁ ଅଫିସିଆଲି ଡିମାଣ୍ଡ କଲା କି ଆମକୁ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦରକାର। ତାପରେ ଇନ୍ 1938, ଦେଖନ୍ତୁ କେମିତି କ୍ରମଶଃ ଚାଲୁଛି। 1934 ରେ ଆଇଡିଆ ଦେଲେ ଏମ.ଏନ୍. ରୟ, 35 ରେ କଂଗ୍ରେସ ଅଫିସିଆଲି ଡିମାଣ୍ଡ କଲା, Indian National Congress, INC, and in 1938 Jawaharlal Nehru on behalf of the INC declared that the constitution of free India must be framed. 1938 ରେ ଜବାହରଲାଲ ନେହେରୁ ଡାଇରେକ୍ଟ କହିଲେ, ଡିକ୍ଲେୟାର କରିଦେଲେ କି on behalf of INC କି ଆମକୁ Constitution of free India must be framed, ନିହାତି ତିଆରି ହେବା, ଫ୍ରେମ୍ ହେବା ଦରକାର without outside interference। ମାନେ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯୋଉ ହବ, କନଷ୍ଟିଟ୍ୟୁସନ ଯୋଉ ତିଆରି ହବ, ଆମ କନଷ୍ଟିଟ୍ୟୁସନ, ଆମ ସମ୍ବିଧାନ ତିଆରିରେ କୌଣସି ଆଉଟସାଇଡ ର ଇଣ୍ଟରଫେରେନ୍ସ ରହିବ ନାହିଁ। ଆଉ ଯୋଉମାନେ କନଷ୍ଟିଟ୍ୟୁସନ ତିଆରି କରିବେ, ମାନେ ସେ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହେବ, ସେମାନେ ଇଲେକ୍ଟେଡ ହେବେ on the basis of adult franchise. Adult franchise ମାନେ ଭୋଟିଂ ସିଷ୍ଟମ, ଲୋକ ଭୋଟ ଦେଇକି ନିଜର ପ୍ରତିନିଧି ବାଛିବେ। This view was endorsed and reiterated by INC by passing a resolution in 1939. ଏଇ ଯୋଉ ଜବାହରଲାଲ ନେହେରୁ ଯୋଉ ଡିକ୍ଲେୟାର କରିଥିଲେ 1938 ରେ, ଏଟା 1939 ରେ ପାସ୍ ହେଇଗଲା, ଗୋଟେ ରିଜଲ୍ୟୁସନ ପାସ୍ ହେଇଗଲା କି ହଁ, ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହବ ୱିଥ୍ ଆଡଲ୍ଟ ଫ୍ରାଞ୍ଚାଇଜି। ତାପରେ କଣ ହେଲା? ଫାଇନାଲି ଆକ୍ସେପ୍ଟ ହେଇଗଲା। ଯୋଉ ରିଜଲ୍ୟୁସନ ଟା ପାସ୍ ହେଇଥିଲା, କେବେ ରିଜଲ୍ୟୁସନ ଟା ପାସ୍ ହେଇଥିଲା? 1939 ରେ। ସେଟା ଆକ୍ସେପ୍ଟ କରିନିଆଗଲା in principle by the British government in what is known as August Offer, ଯୋଉଟାକୁ କୁହାଗଲା August Offer of 1940। Accept କରାହେଲା। Then in 1942 Sir Stafford Cripps, a member of Cabinet Mission, came to India. ଏଟା ଇତିହାସରେ ଆମେ ପଢିଥିଲେ, କ୍ୟାବିନେଟ ମିଶନ ଆସିଥିଲେ। କ୍ୟାବିନେଟ ମିଶନ ଆସିଥିଲେ ଆଉ ସେମାନେ କଣ କରିଥିଲେ? ଏ ଡ୍ରାଫ୍ଟ ପ୍ରପୋଜାଲ ଆଣିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତରଫରୁ on the framing of an independent constitution to be adopted after World War II. ସେମାନେ କହିଲେ ୱାର୍ଲଡ ୱାର ଟୁ ପରେ ଆମେ କନଷ୍ଟିଟ୍ୟୁସନର ଯୋଉ ପ୍ରପୋଜାଲ ଆଣିଛୁ, ଡ୍ରାଫ୍ଟ ପ୍ରପୋଜାଲ, ଆକୁ ଆମେ ଆକ୍ସେପ୍ଟ କରିନବୁ, ଆଡପ୍ଟ କରିନବୁ ଆଉ ୱାର୍ଲଡ ୱାର ଟୁ ପରେ ହବ। କିଏ ଆସିଥିଲେ? କ୍ୟାବିନେଟ ମିଶନ ଆସିଥିଲେ। କୋଶ୍ଚିନ୍ ଆସେ, କ୍ୟାବିନେଟ ମିଶନରେ କିଏ କିଏ ଥିଲେ ନା କ୍ୟାବିନେଟ ମିଶନରେ ତିନି ଜଣ ସଦସ୍ୟ ଥିଲେ, Lord Pethick Lawrence, then Sir Stafford Cripps and A.V. Alexander. ସେମାନେ ଆସିଥିଲେ 24 March 1946 ରେ ଆଉ ସେମାନେ ନିଜର କ୍ୟାବିନେଟ ମିଶନ ତାଙ୍କ ପ୍ଲାନ ପବ୍ଲିଶ କରିଥିଲେ on 16 May 1946 ରେ। ଠିକ ଅଛି। ତାପରେ କଣ ହେଲା? The Cripps proposals were rejected by Muslim League. କିନ୍ତୁ ମୁସଲିମ ଲିଗ ତାଙ୍କର ଏ ପ୍ରପୋଜାଲକୁ ରିଜେକ୍ଟ କରିଦେଲା। କାହିଁକି ରିଜେକ୍ଟ କଲା? କାହିଁକି ନା ସେମାନେ ଚାହୁଁଥିଲେ କି ଇଣ୍ଡିଆ ଡିଭାଇଡ ହେଇଯାଉ ଇଣ୍ଟୁ ଟୁ ଅଟୋନମସ ଷ୍ଟେଟରେ with two separate constituent assembly. କାରଣ ମୁସଲିମ ଲିଗ ଚାହୁଁଥିଲା ଇଣ୍ଡିଆକୁ ଟୁ ପାର୍ଟରେ ସେପାରେଟ କରିବା ପାଇଁ ଆଉ ଦିଟା ଅଟୋନମସ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହଉ। ଫାଇନାଲି ଆସିଲା କ୍ୟାବିନେଟ ମିଶନ। ଆସିଲା କେବେ ଆମର କ୍ୟାବିନେଟ ମିଶନ ଆସିଲା ଇଣ୍ଡିଆକୁ? ଯୋଉ କ୍ୟାବିନେଟ ମିଶନ ଏଇମାନେ ଥିଲେ ତିନି ଜଣ, Lord Pethick Lawrence, Sir Stafford Cripps ଆଉ ଏଭି ଆଲେକ୍ଜାଣ୍ଡର। କ୍ୟାବିନେଟ ମିଶନ ଆସିଲା। While it rejected the idea of two constituent assembly, it put forth a scheme for constituent assembly which more or less satisfied the Muslim League. ସେମାନେ ଆଉ ଗୋଟେ କଣ କଲେ, ଆମର ସ୍କିମ୍ ଦେଇଥିଲେ।
ତାପରେ କଣ ହେଲା? ଫାଇନାଲି ତିଆରି ହବା ଆରମ୍ଭ ହେଲା, କମ୍ପୋଜିସନ ହେଲା। କଣ କଣ ଦେଖିବା, କମ୍ପୋଜିସନରେ କଣ କଣ ହେଇଥିଲା। Composition of the Constituent Assembly. The Constituent Assembly was constituted in November 1946. Finally, Constituent Assembly କେବେ constitute ହବା ବା ତିଆରି ହବା ଆରମ୍ଭ ହେଲା? 1946 ରେ, under the scheme formed by the Cabinet Mission. କୋଉ ସ୍କିମ୍ ହିସାବରେ ଚାଲିଲା? ଆମର କ୍ୟାବିନେଟ ମିଶନ ଯୋଉ ସ୍କିମ୍ ଦେଇଥିଲେ, ସେଇ ସ୍କିମ୍ ହିସାବରେ ଆରମ୍ଭ ହେଲା। କଣ କଣ ସ୍କିମ୍ ଥିଲା? ଏ କ୍ୟାବିନେଟ ମିଶନ ର ଫିଚର୍ସ କଣ ଥିଲା? ଏଇ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କୋଉ କୋଉ ଫିଚର୍ସ ନେଇକି ତିଆରି ହେଲା? Feature number 1, the total strength of the Constituent Assembly was to be 389. ସେମାନେ କହିଲେ ଯୋଉ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯୋଉ ଲୋକମାନେ ରହିବେ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯୋଉ ଲୋକମାନେ ରହିବେ, କେତେ ଜଣ ସେଠି ରହିବେ ନା 389 ରହିବେ। କିନ୍ତୁ ସେଇ 389 କୁ ଏଗେନ ଭାଗ କରିଦିଆଗଲା। କଣ ନା 296 ଟା ସିଟ୍ ରହିବ ବ୍ରିଟିଶ ଇଣ୍ଡିଆ, 296 ଟା ସିଟ୍ ରହିବ ବ୍ରିଟିଶ ଇଣ୍ଡିଆ, ଆଉ ଯୋଉ 93 ଟା ସିଟ୍ ବଳିଲେ ସେମାନେ ହେବେ ପ୍ରିନ୍ସଲି ଷ୍ଟେଟ ରୁ ଆସିବ, ସେଇ ସିଟ୍ ଗୁଡା ଆସିବ ପ୍ରିନ୍ସଲି ଷ୍ଟେଟ ରୁ। ଆଉ କଣ ନା 292 ମେମ୍ବର, ଏ ଯୋଉ 296 ମେମ୍ବର ରହିଲେ, ସେଠୁ 292 members were to be drawn from the 11 governor provinces. 11 ଟା ଗଭର୍ଣ୍ଣର ପ୍ରୋଭିନ୍ସେସ୍ ଯୋଉ ଥିଲା ବ୍ରିଟିଶ ମାନଙ୍କର, ଆଉ 4, 296 ଟୋଟାଲ, ଏଗେନ ଆକୁ ଦି ଭାଗ କରାହେଲା, 292 ଆଉ ହେଲା 4। 292 ଟା ଆସିବ ଗଭର୍ଣ୍ଣର ପ୍ରୋଭିନ୍ସେସ୍ ରୁ, ଆଉ ଚାରି ଜଣ ଆସିବେ ଚିଫ କମିଶନର୍ସ ପ୍ରୋଭିନ୍ସେସ୍ ରୁ, ହେଲା, ୱାନ୍ ଫ୍ରମ୍ ଇଚ୍, ଗୋଟେରୁ ଜଣେ ଲେଖା ହେଲା। ତ କେତେଟା ବଞ୍ଚିଲା ଆମର ଏଠି? ରହିଲା 11 ଟା ଗଭର୍ଣ୍ଣର ପ୍ରୋଭିନ୍ସେସ୍। 11 ଟା ଗଭର୍ଣ୍ଣର ପ୍ରୋଭିନ୍ସେସ୍ କିଏ କିଏ? ଏଇ ସବୁ ଯୋଉ ରହିଲା ମାଡ୍ରାସ, ବମ୍ବେ, ୟୁପି, ବିହାର, ସେଣ୍ଟ୍ରାଲ ପ୍ରୋଭିନ୍ସେସ୍, ଓଡ଼ିଶା, ପଞ୍ଜାବ, NWFP, Sindh, Bengal, Assam. ଆଉ ଯୋଉ ଚାରିଟାରୁ ଆସିଥିଲେ, ଫୋର ଯୋଉ ଥିଲେ, ସେଟା ହେଲା ଦିଲ୍ଲୀ, ଆଜମେର, ମେରୱାର, କୁର୍ଗ ଆଣ୍ଡ ବ୍ରିଟିଶ ବାଲୁଚିସ୍ତାନ। ୱାନ୍, ଟୁ, ଏଇଟା ଗୋଟେ ଆଜମେର, ମେରୱାର, ଦେନ୍ କୁର୍ଗ, ଥ୍ରୀ, ଫୋର ହେଲା ବ୍ରିଟିଶ ବାଲୁଚିସ୍ତାନ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଫୋର ରୁ ଯୋଉ ଆସିଥିଲେ, four of the chief commissioners provinces, chief commissioner ଏଠି ଥିଲେ। ଦେନ୍ ଫିଚର ନମ୍ବର 3 କଣ ଥିଲା? Each provinces and princely state or group of state in case of small states were to be allotted seats in proportion to their respective population. ଆଉ ସମସ୍ତଙ୍କୁ ସିଟ୍ କେମିତି allotted ହବ? ତାଙ୍କ respective population ହିସାବରେ ସିଟ୍ allotted ହବ। Roughly କଣ କାଲକୁଲେଟ କରାଯାଇଥିଲା? On average one seat, ଗୋଟେ ସିଟ୍ ମିଳୁଥିଲା per every million population. 1 million ବା 10 ଲକ୍ଷ population ରେ ଗୋଟେ ସିଟ୍ ମିଳୁଥିଲା। ଦେନ୍ ତାପରେ ନମ୍ବର 3 ଫିଚର୍ସ କଣ ଥିଲା? Seats allocated to each British provinces were to be divided among three principal community. ଯୋଉ ଯୋଉ ସିଟ୍ ସବୁ ଆଲୋକେଟ ହଉଥିଲା, ସେମାନଙ୍କୁ କଣ କରାଯାଇଥିଲା ନା ସେମାନଙ୍କୁ ତିନିଟା କ୍ୟାଟେଗୋରୀରେ ଡିଭାଇଡ କରିଦିଆଯାଇଥିଲା, ତିନିଟା କମ୍ୟୁନିଟିରେ। ଗୋଟେ ହେଲା ମୁସଲିମ, ଗୋଟେ ଶିଖ ଆଉ ଗୋଟେ ହେଲା ଜେନେରାଲ। ଜେନେରାଲ କଣ ରହୁଥିଲେ? ମୁସଲିମ ଆଉ ଶିଖ କୁ ଛାଡିକି ବାକି ଯେତିକି ରହିଲେ ରହିଲେ। ମାନେ ଆମେ କହିବା ପାଇଁ ଗଲେ ଗୋଟେ କାଟେଗୋରୀରେ ହେଇଯିବ ଆମର ହିନ୍ଦୁ ଆଉ ଏକ୍ସେପ୍ଟ ମୁସଲିମ ଆଉ ଶିଖ କୁ ଛାଡିକି ଆଉ ଯାହା ରହିଲା। ନମ୍ବର 2 ରେ ରହିଗଲେ ମୁସଲିମ ଆଣ୍ଡ ନମ୍ବର 3 ରେ ରହିଗଲେ ଶିଖ। Feature number 4 is the representatives of each community were to be elected by members of that community in the provincial legislative assembly, and voting was to be by the method of proportional representation by means of single transferable vote. ଏ ଯୋଉ ଇଲେକ୍ସନ ହବ, ଇଲେକ୍ସନ କାହା ପାଇଁ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ। ଆସେମ୍ବଲି ବନେଇବା ପାଇଁ ଯୋଉ କୁହାଗଲା କି 296 ରହିଲେ, ଏପଟୁ ରହିଲେ 92, ଏଗେନ 296 ରୁ 290, 294, ଦେନ୍ 6, ଏ ସମସ୍ତ ଗୋଟେ ଯୋଉ ହେଲେ, ଏମାନେ କେମିତି ହେବେ ନା ସିଙ୍ଗଲ ଟ୍ରାନ୍ସଫରେବୁଲ ଭୋଟ ଦ୍ଵାରା। ଆଉ ରିପ୍ରେଜେଣ୍ଟେଟିଭ, ଯୋଉ କମ୍ୟୁନିଟିର ରିପ୍ରେଜେଣ୍ଟେଟିଭ, ସେମାନଙ୍କର ମେମ୍ବର୍ସକୁ ସେମାନେ ବାଛିବେ। ମାନେ ମୁସଲିମ ମାନଙ୍କର ରିପ୍ରେଜେଣ୍ଟେଟିଭ ମୁସଲିମ ଭୋଟ ଦେବେ, ଶିଖ ମାନଙ୍କର ରିପ୍ରେଜେଣ୍ଟେଟିଭ କୁ ଶିଖ ଭୋଟ ଦେବେ। Then feature number 5 is the representatives of the princely states. Princely state କେତେ ଜଣ ଆସିଥିଲେ? ଏଇ 92 ଜଣ, 92 ଜଣ, ସେମାନେ nominated by the heads of the princely state. ଆଉ ଏମାନେ 92 ଜଣଙ୍କୁ ତ ଭୋଟ ନାହିଁ, ଏମାନଙ୍କୁ କେମିତି ଏମାନେ ଆସିବେ? ପ୍ରିନ୍ସଲି ଷ୍ଟେଟ ର ଯିଏ ହେଡ ଥିବ, ସେ ହେଡ ଯାହାକୁ କହିବ, ତାଙ୍କ ଷ୍ଟେଟ ତରଫରୁ ସେ ଆସିବେ। ଠିକ ଅଛି। ଦେନ୍ ତାପରେ କଣ ହେଲା? ତାପରେ କ୍ଲିୟର ହେଇଗଲା, it is thus clear that the Constituent Assembly was to be partly elected and partly nominated body. ତାମାନେ ଆମେ ଏଠି କଣ ଜାଣିଲେ? ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହେଲା, କିଛିଟା ଆମର ଭୋଟିଂ ଦ୍ଵାରା ହେଲା, ଟ୍ରାନ୍ସଫରେବୁଲ ସିଙ୍ଗଲ ଭୋଟ ଦ୍ଵାରା ହେଲା, କିଛିଟା ଆମର ନୋମିନେଟେଡ ଦ୍ଵାରା ହେଲା, ଯୋଉ ପ୍ରିନ୍ସଲି ଷ୍ଟେଟ ର ହେଡ ମାନେ ନୋମିନେଟ କରିକି ପଠେଇଲେ। ସେଥିପାଇଁ କୁହାଗଲା ପାର୍ଟଲି ଇଲେକ୍ଟେଡ, ପାର୍ଟଲି ନୋମିନେଟେଡ।
The members were to be indirectly elected by the members of the provincial assembly. କିନ୍ତୁ ଏଟା କହିବାକୁ ଗଲେ କଣ ହେଲା ନା indirectly election ହେଇଥିଲା, who themselves were elected on a limited franchise. Then the election to the Constituent Assembly, ଯୋଉଟା କି 296 ଟା ସିଟ୍ ପାଇଁ ହେଇଥିଲା, allotted to the British Indian provinces were held in July August 1946. ତ ଯୋଉ ଫର୍ଷ୍ଟ 296 ଟା ପାଇଁ ଯୋଉ ହେଲା, ସେଟା ଜୁଲାଇ ଅଗଷ୍ଟରେ ହେଲା। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଜିତିଲା 208ଟା ଭୋଟ, ମୁସଲିମ ଲିଗ ଜିତିଲା 73 ଭୋଟ। ୟା ପୂର୍ବରୁ ଆମେ ପଢିଥିଲେ, ସମସ୍ତେ ନିଜ ନିଜ ପାଇଁ ଭୋଟ ଦେଇଥିଲେ। ଆଣ୍ଡ ସ୍ମଲ ଗ୍ରୁପ ଯୋଉଟା ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେମାନେ ରିମେନିଂ 15ଟା ସିଟ୍ରେ ଜିତିଲେ। ଆଉ ଯୋଉ 93ଟା ସିଟ୍ ତ ଏଟା ପ୍ରିନ୍ସଲି ଷ୍ଟେଟ୍ ସେମାନେ ନୋମିନେଟ କରିଥିଲେ, ତ ୟାର ସେମିତି କିଛି ରୋଲ ନାହିଁ ଭୋଟିଂରେ, କାହିଁକିନା ଏଟା ନୋମିନେଟେଡ ଥିଲା। ତାହେଲେ ଆମର ଜିତିଲା କିଏ? କଂଗ୍ରେସ ଜିତିଥିଲା, 208ଟା ଭୋଟରେ ଜିତିଥିଲା। Seats allotted to the princely state were not filled as they decided to stay away from the Constituent Assembly. ସେମାନେ ଭୋଟିଂ ଦେଇନଥିଲେ ପ୍ରିନ୍ସଲି ଷ୍ଟେଟ୍, କାହିଁକିନା ସେମାନେ କହିଥିଲେ ଆମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ ଦୂରରେ ରହିବା। ତାପରେ the elections to the Constituent Assembly for 296 allotted to the British Indian provinces were held in July August 1946. Indian National Congress 208ଟା seat ଜିତିଗଲା, ମାନେ ଭାଗ ନେଇନଥିଲେ, ସରିଗଲା ଏଟା। Then although the Constituent Assembly was not directly elected by the people of India, ଯଦିଓ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯୋଉ ସଦସ୍ୟମାନଙ୍କୁ ସିଧାସଳଖ ଭାବରେ ଇଲେକ୍ଟେଡ କରାଯାଇ ନଥିଲା on the basis of adult franchise, the assembly comprised representative of all sections of Indian society. କିନ୍ତୁ ତଥାପି ସବୁ ରିଲିଜିଅନର, ସବୁ ସେକ୍ସନର କମ୍ୟୁନିଟିର ଲୋକ ଥିଲେ, ଅର୍ଥାତ୍ ହିନ୍ଦୁ ବି ଥିଲେ, ମୁସଲିମ, ଶିଖ, Parsis, Anglo Indians, Indian Christians, SC, ST, including women of all these section ମଧ୍ୟ ଥିଲେ। The assembly included all the important personalities of India at that time. ତ ସେ ସମୟରେ ଯେତିକି ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ ଥିଲେ, ୱିଥ୍ ସମସ୍ତଙ୍କୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ସାମିଲ କରାଯାଇଥିଲା। କିନ୍ତୁ ମହାତ୍ମା ଗାନ୍ଧୀ, ଯିଏକି ଆମର ସ୍ୱାଧୀନତା ପାଇଁ ଗୋଟେ ମେଜର ରୋଲ ପ୍ଲେ କରିଥିଲେ, ସେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କୌଣସି ସଦସ୍ୟ ନଥିଲେ। ତାପରେ ହେଲା working of the Constituent Assembly. Constituent Assembly ତ ତିଆରି ହେଇଗଲା, ଭୋଟିଂ ହେଇଗଲା, ଆସେମ୍ବଲି ସବୁ ହେଇଗଲା, ସବୁ ପ୍ରକାର ସବୁ ରିଲିଜିଅନ ଲୋକ ସାମିଲ ହେଇଗଲେ। ଏଇଆ ଦେଖିବା କାମ କେମିତି ହଉଛି, ୱାର୍କିଂ କେମିତି ହଉଛି ନା Constituent Assembly held its first meeting on December 9, 1946. ଏଇଟା ଏକ୍ଜାମରେ ଆସେ କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହେବା ପରେ ଯୋଉ INC ଆମର ଯୋଉ ଭୋଟିଂରେ ଜିତିଲା, ସେମାନଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପ୍ରଥମ ମିଟିଂ କେବେ ହେଇଥିଲା ନା 9 ଡିସେମ୍ବର 1946 ରେ ହେଇଥିଲା। Muslim League boycotted the meeting and insisted on a separate state of Pakistan. Muslim League ସେ ସମୟରେ ଏଗେନ୍ ଡିମାଣ୍ଡ କଲା କି ଆମକୁ ସେପାରେଟ ଷ୍ଟେଟ ଦରକାର ପାକିସ୍ତାନ ପାଇଁ। Meeting was thus attended by only 207 members. ଅର୍ଥାତ୍ କଣ ହେଲା, ଯେତିକି କଂଗ୍ରେସର ମେମ୍ବର ଥିଲେ ସେତିକି 207 ହିଁ ଆଟେଣ୍ଡ କଲେ, କାରଣ ମୁସଲିମ ଲିଗ ଆଟେଣ୍ଡ କଲାନି, ସେମାନଙ୍କୁ ଅଲଗା ପାକିସ୍ତାନ ଦରକାର ଥିଲା, ସେଥିପାଇଁ ସେମାନେ ଭାଗ ନେଲେନି। Dr. Sachidanand Sinha, the oldest member, was elected as the temporary chairman of the assembly. Again, important question. Dr. Sachidanand Sinha, who was the oldest member and who was the temporary chairman? ଏଇଟା exam ରେ ଆସେ। Who was the temporary chairman of the assembly? Dr. Sachidanand Sinha. On December 11, 1946, Dr. Rajendra Prasad was elected as the permanent chairman or ଆମେ କହିପାରିବା president of the assembly. Finally ଡିସେମ୍ବରରେ ଟେମ୍ପୋରାରୀ ହେଇକି କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ଆଉ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପରମାନେଣ୍ଟ ଘୋଷିତ କରିଦିଆଗଲା। Similarly, on 25th January 1947, H.C. Mukherjee was elected as the vice president of the assembly. Later, the assembly resolved to have two vice president. ତାପରେ ଦି ଜଣ ଭାଇସ୍ ପ୍ରେସିଡେଣ୍ଟ ହେଲେ। ତାପରେ ଧୀରେ ଧୀରେ accordingly July 16, 1947 ରେ VT Krishnamachari was elected as the second vice president of the assembly. ଏଇଭଳିଆ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ନିଯୁକ୍ତ କ୍ରମଶଃ ଚାଲିଲା। ତାପରେ ଆସିଲା ଅବଜେକ୍ଟିଭ ରିଜୋଲ୍ୟୁସନ। ଏଟା very very important objective resolution, କାହିଁକି ନା ୟା ଉପରେ ଆମର ପ୍ରିଏମ୍ବଲ ର ବହୁତ କିଛି ପ୍ରଭାବ ଅଛି। କଣ ହେଲା ଅବଜେକ୍ଟିଭ ରିଜଲ୍ୟୁସନ କଣ ନା 1946, 1946 ମସିହା ଡିସେମ୍ବର ମାସ 13 ତାରିଖ ଦିନ Jawaharlal Nehru moved the historic objective resolution in the assembly. Assembly ଯୋଉ ଆମର ଫର୍ମେସନ ହେଇଥିଲା, ସେ ଆସେମ୍ବଲିରେ ଜବାହରଲାଲ ନେହେରୁ ନେଇକି ଆସିଲେ ଅବଜେକ୍ଟିଭ ରିଜଲ୍ୟୁସନ, ଆସେମ୍ବଲିକୁ ନେଇକି ଆସିଲେ, ଯାହାକି Fundamental and philosophy of the constitutional structure, ଯୋଉଟା କି ଆମର ପୁରା ଏଣ୍ଟାୟାର କନଷ୍ଟିଟ୍ୟୁସନ ର ଫିଲୋସଫି ଥିଲା କି ଆମ କନଷ୍ଟିଟ୍ୟୁସନରେ କଣ ରହିବା ଉଚିତ, କେମିତି ରହିବ, କଣ ହବ, ତାର ଗୋଟେ ଫ୍ରେମୱାର୍କ ଆମେ କହିପାରିବା କନଷ୍ଟିଟ୍ୟୁସନାଲ ଷ୍ଟ୍ରକ୍ଚର ଆଣିକି ଆସିଲେ। କଣ ଥିଲା ସେ ଅବଜେକ୍ଟିଭ ରିଜଲ୍ୟୁସନ? ଗୋଟେ ପରେ ଗୋଟେ ଦେଖିବା। ଫର୍ଷ୍ଟ ପଏଣ୍ଟ ଥିଲା, The Constituent Assembly declares its firm and solemn resolve to proclaim India as an independent sovereign republic and to draw up for her future governance a constitution. ସେ କହିଲେ, ଡିକ୍ଲେୟାର କରିଦେଲେ କି ଇଣ୍ଡିଆ solemnly, ମାନେ କୌଣସି ଆଉଟସାଇଡର ଇଣ୍ଟରଫେରେନ୍ସ ରହିବ ନାହିଁ, ସୋଭରେନ ରିପବ୍ଲିକ ଆଉ ଭବିଷ୍ୟତର ତାର ଗଭର୍ଣ୍ଣାନ୍ସ ତାର ନିଜର କନଷ୍ଟିଟ୍ୟୁସନ ରହିବ। Then number 2, wherein the territory, ଯେଉଁଥିରେ କି ଯୋଉ କନଷ୍ଟିଟ୍ୟୁସନ ରହିବ, ଯେଉଁଥିରେ କି ତା territory that now comprise British India, ଯୋଉ ଟେରିଟୋରିଟାକୁ ବର୍ତ୍ତମାନ କଣ ହଉଛନ୍ତି, ବର୍ତ୍ତମାନ ଯୋଉ ଟେରିଟୋରିଟାକୁ ବ୍ରିଟିଶ ଇଣ୍ଡିଆ ନେଇକି ରଖିଛି, now form the Indian, the territories that now form the Indian state, ସେମାନେ ଆଉ ବ୍ରିଟିଶ ଇଣ୍ଡିଆ କୁହାଯିବନି, ତାକୁ କୁହାଯିବ Indian states, and such other parts of India as are outside India and the states as well as other territories are willing to be constituted into the independent sovereign India shall be a union of them all. ମାନେ କହିଲେ ଯୋଉ ବି ଷ୍ଟେଟ ତା ବାଉଣ୍ଡ୍ରି ବାହାରେ ଅଛି କିମ୍ବା ସେଇଠି ଅଛି, ସେମାନେ ଆସିକି ମିଶିବା ପାଇଁ ଚାହୁଁଛନ୍ତି ଆମ କନଷ୍ଟିଟ୍ୟୁସନରେ, ତାହେଲେ ସେମାନଙ୍କୁ ଆମେ କଣ କରିବା? Union of them. Again important, union of them, ଏଇ ୱାର୍ଡଟା ୟୁନିୟନ। ତାପରେ କଣ ହେଲା? ଆଉ କଣ ପଏଣ୍ଟ ଥିଲା? Point number 3, wherein the said territories, whether with their present boundaries or with such other as may be determined by the Constituent Assembly and thereafter according to the law of the Constitution, shall possess and retain the status of autonomous units together with residuary powers and exercises all powers and functions of the government and administration save and except such powers and functions as are vested in or assigned to the union or as are inherent or implied in the union or resulting therefrom. And question number 4, feature number 4. ତାହେଲେ 3 ରେ ଆମେ କଣ ବୁଝିଲେ? 3 ରେ ଆମେ ବୁଝିଲେ କି ସେଠି ଲେଖା ହେଇଥିଲା ତାର ଟେରିଟୋରି ଗୁଡିକ କାହାର, ଆମର ଇଣ୍ଡିଆର ଟେରିଟୋରି ଗୁଡିକ ଯଦିଓ ସେମାନେ ବାଉଣ୍ଡ୍ରି ଭିତରେ ଅଛନ୍ତି କିମ୍ବା ଏମିତି ବାଉଣ୍ଡ୍ରି ଯୋଉମାନେ କି ସେମାନେ ଡିଟରମାଇଣ୍ଡ ଅଛନ୍ତି କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ଵାରା, ପରେ ସେମାନେ ମିଶିବା ପାଇଁ ଚାହୁଁଛନ୍ତି, ତ ଆକର୍ଡିଂ ଟୁ ଲ ହିସାବରେ, ଲ ଅଫ the constitution ହିସାବରେ ସେ ସମସ୍ତ ୟୁନିଟକୁ ମିଶେଇ ଦିଆଯିବ ଏବଂ ସେମାନଙ୍କୁ କୁହାଯିବ ୟୁନିୟନ ଅଫ ଷ୍ଟେଟ୍ସ ଏବଂ ସେମାନଙ୍କୁ ତାଙ୍କର ରେସିଡୁଆରୀ ଅଟୋନମସ ପାୱାର ଏକା ସହିତ ଦିଆଯିବ। ଠିକ ଅଛି। Feature number 4, all powers and authority of the sovereign independent India, its constituent parts and organs of government are derived from the people. ତ ଏଇ ଯୋଉ ପାୱାର, ଅଥରିଟି ଏସବୁ ମିଳିବ, ଏଟା କୋଉଠୁ ଡିରାଇଭ ହବ? ଲୋକମାନଙ୍କଠୁ ଡିରାଇଭ ହବ। ଲୋକମାନଙ୍କଠୁ ଡିରାଇଭ ହବାର ଅର୍ଥ କଣ ନା ଲୋକମାନଙ୍କଠୁ ଡିରାଇଭ ହବ ମାନେ ଭୋଟିଂ ପ୍ରୋସେସରେ ସେମାନଙ୍କୁ ତାଙ୍କର ଅଥରିଟି ଆଉ ସୋଭରେନିଟି ମିଳିବ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ଦେନ୍ 5, ଆଉ କଣ ଥିଲା? Wherein shall be guaranteed and secured to all the people of India, ଯୋଉଥିରେ କି ସବୁ ଲୋକ, ସମସ୍ତ ଲୋକମାନଙ୍କୁ justice, social, economic, political equality of status, opportunity, ଆଉ ସେମାନଙ୍କର ଯୋଉ law and before the law, freedom, thought, expression, belief, faith, worship, vocation, association, action subject to law, public moral, ଏ ସମସ୍ତ ଜିନିଷକୁ ସେମାନଙ୍କୁ କଣ କରାଯିବ? ତାଙ୍କର ସିକ୍ୟୋର କରାଯିବ। ମାନେ ତାଙ୍କର ଅର୍ଥନୈତିକ, ରାଜନୈତିକ, ତାଙ୍କର ଯୋଉ ସବୁ କାମ କରିବାର ଅପରଚୁନିଟି, ତ ଆଉ କଣ ବିଫୋର ଦି ଲ କି ଲ ସାମ୍ନାରେ ସମସ୍ତେ ସମାନ, ସମସ୍ତ ଅଧିକାର ସେମାନଙ୍କୁ ଦିଆଯିବ। ଦେନ୍ ନମ୍ବର 6, wherein, ଯେଉଁଥିରେ କି, wherein କାହିଁ ଲେଖା ହଉଛି? ଯେଉଁଥିରେ କି, କାହିଁକିନା ଏଟା କାହା କଥା କୁହାଯାଉଛି? ଅବଜେକ୍ଟିଭ ରିଜଲ୍ୟୁସନ ଯୋଉ ଆଣିଛନ୍ତି ଆମ କନଷ୍ଟିଟ୍ୟୁସନ ର ଫ୍ରେମୱାର୍କ ପାଇଁ, ଏମିତି ଆମେ କନଷ୍ଟିଟ୍ୟୁସନ ବନେଇବା ଯୋଉଥିରେ କି ଏଇ ସବୁ ଫିଚର୍ସ ଥିବ। ଆଉ ଗୋଟେ କଣ ଫିଚର୍ସ ଥିବ ନା adequate safeguard shall be provided for minority. Minority ମାନଙ୍କ ପାଇଁ, ମାନେ ଯେମିତି କି ଶିଖ ଥିଲେ ବା ବୁଦ୍ଧିଜିମ୍ ଥିଲେ, ଏମାନଙ୍କର କମ ସଂଖ୍ୟା ଥିଲା ସେମାନେ, ଆଉ କି ଯୋଉମାନେ ବ୍ୟାକୱାର୍ଡ କ୍ଲାସ ଅଛନ୍ତି ଆଉ ସେମାନଙ୍କୁ, ଆଉ ଡିପ୍ରେସ୍ଡ କ୍ଲାସ ଅଛନ୍ତି, ସେମାନଙ୍କୁ ଆଡିକୁଏଟ ସେଫଗାର୍ଡ ଦିଆଯିବ, ମାନେ ରିଜର୍ଭ, କିଛି ସିଟ୍ ରିଜର୍ଭ ଦିଆଯିବ।
Number 7, whereby shall be maintained the integrity of the territory, ଯୋଉଥିରେ କି ଟେରିଟୋରିର ଇଣ୍ଟିଗ୍ରିଟି ରହିବ, of the republic and its sovereign rights on land, sea and air according to justice and the law of civilized nation. କଣ ରହିବ ନା ସେମାନଙ୍କର ଲ୍ୟାଣ୍ଡ ଉପରେ, ଭାରତର ଯୋଉ ଲ୍ୟାଣ୍ଡ, ସମୁଦ୍ର, ବାୟୁ ସବୁ ଉପରେ ସେମାନଙ୍କର ଅଧିକାର ରହିବ। Then number 8, this ancient land, ଏଇ ଯୋଉ ପୁରାତନ land, attains its rightful and honored place in the world. ଏଇ ଯୋଉ ଆମର ପୁରାତନ ଲ୍ୟାଣ୍ଡ ମାନେ ଭାରତକୁ କୁହାଯାଇଛି, ଇଏ ତାର ପୁରା ବିଶ୍ୱରେ ନିଜର ଗୋଟେ ସ୍ଥାନ ରଖିବ and makes its full and willing contribution to the promotion of world peace and welfare of mankind. ଲୋକମାନଙ୍କର ଭଲ ପାଇଁ ଲୋକ ଆଉ ବିଶ୍ୱ ଶାନ୍ତି ନିମନ୍ତେ ଏହା ଏକ ଉଦାହରଣ ହବ। ତାପରେ ଫାଇନାଲି କଣ ହେଲା? ଏଇ ଯୋଉ ରିଜଲ୍ୟୁସନଟା ଆଣିଥିଲେ, ଯୋଉଥିରେ କି ଆମେ ଆଠଟା ଫିଚର୍ସ ପଢି ନେଲେ, ଏଇ ରିଜଲ୍ୟୁସନଟା ଆଡପ୍ଟ ହେଇଗଲା ଆସେମ୍ବଲିରେ। କେବେ ଆଡପ୍ଟ ହେଲା ନା ଜାନୁଆରୀ 22, 1947, 1947 ମସିହା ଜାନୁଆରୀ 22 ମସିହାରେ ଆମର ଯୋଉଟା ଆମର ଅବଜେକ୍ଟିଭ ରିଜଲ୍ୟୁସନ ଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କି ଆମର ଫ୍ରେମୱାର୍କ ଯୋଉଟା ଥିଲା, ସେଟା ଆଡପ୍ଟ କରିନିଆଗଲା, ଆକ୍ସେପ୍ଟ କରିନିଆଗଲା। It influenced the eventual shaping of the constitution through all its subsequent stages. ଇଏ ଯୋଉ ଆମର ଅବଜେକ୍ଟିଭ ରିଜଲ୍ୟୁସନ ଟାକୁ ସବସିକ୍ୱେଣ୍ଟ ଷ୍ଟେଜେସ୍ ମାନେ ଯାହା ୟା ପରେ ପରେ ଯେତେବେଳେ କନଷ୍ଟିଟ୍ୟୁସନ ର ଡ୍ରାଫ୍ଟିଂ କାମ ଆରମ୍ଭ ହେଲା, ସବୁକୁ ଆକ୍ସେପ୍ଟ କରି ନିଆଗଲା। ଆଉ ୟାକୁ ମଡିଫାଇ ଯୋଉ କରାହେଇଛି, ସେଇ ମଡିଫାଇଡ ଭର୍ସନ ହଉଛି ଆମର preamble of the present constitution. ବର୍ତ୍ତମାନ ଆମେ ଯୋଉ ସମ୍ବିଧାନ ପଢୁଛୁ, ଆମର ଏଇ ଯୋଉ ସମ୍ବିଧାନର ଏଇ ଯୋଉ ପ୍ରିଏମ୍ବଲ ବା ଆମେ ତାକୁ କଣ କହୁଛୁ, ପ୍ରସ୍ତାବନା, ଏଇ ଯୋଉ ପ୍ରସ୍ତାବନା ହଉଛି ଏଇ ଅବଜେକ୍ଟିଭ ରିଜଲ୍ୟୁସନ ର ଗୋଟେ ମଡିଫାଇଡ ଭର୍ସନ। ସେଥିପାଇଁ ଅବଜେକ୍ଟିଭ ରିଜଲ୍ୟୁସନ ଟା ଏତେ ଇମ୍ପୋର୍ଟାଣ୍ଟ, କାରଣ ଆମ ପ୍ରିଏମ୍ବୁଲ ଟା ହିଁ ହଉଛି ଅବଜେକ୍ଟିଭ ରିଜଲ୍ୟୁସନ ର କଣ, ଅବଜେକ୍ଟିଭ ରିଜଲ୍ୟୁସନ ର ମଡିଫାଇଡ ଭର୍ସନ। ଆଉ ପ୍ରିଏମ୍ବୁଲ କୁ ତ ଆମେ କହୁଛୁ ମିରର ଅଫ the ସମ୍ବିଧାନ, ମିରର ଅଫ the constitution, ଆମ କନଷ୍ଟିଟ୍ୟୁସନ ର ବ୍ଲୁ ପ୍ରିଣ୍ଟ ଏଟସେଟ୍ରା। ଠିକ ଅଛି, ଏଇନା ହେଲା ଆମ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହେଇଗଲା, ଫ୍ରେମୱାର୍କ ତିଆରି ହେଇଗଲା ଆଉ ଆକ୍ସେପ୍ଟ ବି କରିନିଆଗଲା 22 ଜାନୁଆରୀ 1947ରେ। ତାପରେ କଣ କଣ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଯୋଉ ପୂର୍ବରୁ ଆମେ ପଢିଥିଲେ, କଣ କଣ ଚେଞ୍ଜେସ୍ ହେଲା ଏଇ ଯୋଉ ଆସେମ୍ବଲି ତିଆରି ହେଲା ପରେ? ଇଣ୍ଡିପେଣ୍ଡେଣ୍ଟ ଆକ୍ଟର ଚେଞ୍ଜ ହେବା ପରଠୁ ଆରମ୍ଭ କରିକି ଆମର ଡ୍ରାଫ୍ଟିଂ କମିଟି ତିଆରି ହେଲା, ଡ୍ରାଫ୍ଟିଂ କମିଟିରେ କିଏ କିଏ ରହିଲେ, କେମିତି କନଷ୍ଟିଟ୍ୟୁସନର କମିଟି ମେମ୍ବର କିଏ କିଏ ରହିଲେ, ଏସବୁ ଆମେ କରିବା ନେକ୍ସଟ କ୍ଲାସ। ଠିକ ଅଛି, ଯଦି ପ୍ରିଭିୟସ କ୍ଲାସେସ୍ ଦେଖିନାହାନ୍ତି, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡଟା ଥରେ ଯାଇକି ଦେଖି ନିଅନ୍ତୁ, ଯାହା ଫଳରେ କି ରିଲେଟ କରିପାରିବେ। ଠିକ ଅଛି, ଆଜି ପାଇଁ ଏତିକି। Thank you.